ଆଜି ମଧ୍ୟ ଗୋଟେ କେନ୍ଦ୍ରୀୟ ଅନୁଷ୍ଠାନକୁ ଓଡ଼ିଶାରୁ ବିହାରକୁ ନେଇଯିବା ପାଇଁ ଯେଉଁ ଚକ୍ରାନ୍ତ ହେଇଛି, ସେ ଚକ୍ରାନ୍ତରେ ପୁଣି ଓଡ଼ିଶା କ୍ଷତିରେ ପଡ଼ିବ। ଏବଂ ଯେଉଁମାନେ PDS ଚାଉଳ ପାଉଛନ୍ତି, ସପ୍ଲାଏ ଡିପାର୍ଟମେଣ୍ଟ ଅଣ୍ଡରରେ ବହୁତ କାର୍ଯ୍ୟକ୍ରମ ଅଛି। ବିଶେଷ କରି ଚାଉଳ, ଯେଉଁ ଟଙ୍କିକିଆ ଚାଉଳ ଦିଆଯାଉଛି, ସେଥିରେ ବାଧାପ୍ରାପ୍ତ ହେବ। ଲୋକମାନେ ଠିକ୍ ସମୟରେ ଚାଉଳ ପାଇବା ସମ୍ଭବ ହେବ ନାହିଁ। ଏବଂ ଆମର ଯେଉଁ ଅଛି ଅଫିସଟି, କର୍ପୋରେସନ ଅଫିସ ଅଛି, ସେ ଅଫିସ ଏଠି ଲାଭ କରୁଛି। ବିହାରରେ ଯେଉଁ ଅଫିସ ଅଛି, ସେ ବିହାରରେ କ୍ଷତି କରୁଛି। କେଉଁ ଉଦ୍ଦେଶ୍ୟରେ? ତାଙ୍କର କ୍ଷତିର ଭରଣା କରିବାକୁ ବିହାର ନେଉଛନ୍ତି ନା ଓଡ଼ିଶା ଲୋକଙ୍କୁ ହଇରାଣ କରିବା, ହଇରାଣ ହରକତ କରିବା ଉଦ୍ଦେଶ୍ୟରେ ନେଉଛନ୍ତି? ଏ ଦୁଇଟା ଉଦ୍ଦେଶ୍ୟ ତାଙ୍କର ଥାଇପାରେ। ଆମର ଦାବି ହେଉଛି ଏଠୁ କୌଣସି ଅଫିସ ସ୍ଥାନାନ୍ତରିତ ନ ହେଉ। ଏଠୁ ଓଡ଼ିଶାରୁ ଯାଇକି ବିହାରରେ ହେଲେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ହାନି ହେବ ଏବଂ ସାଧାରଣ ଲୋକ ଯେଉଁ ବଣ୍ଟନ ବ୍ୟବସ୍ଥା, ସାଧାରଣ ବଣ୍ଟନ ବ୍ୟବସ୍ଥା, ସେଥିରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ସେ ଗୁରୁତ୍ୱପୂର୍ଣ୍ଣ କଥା, ଏକଥା ଉଠାଇଛନ୍ତି ଆଜି ବହୁତ ବିଧାୟକ ଉଠାଇଛନ୍ତି, ହାଉସରେ ଉଠାଇଛନ୍ତି ଏବଂ ସେଠି ମଧ୍ୟ ପାର୍ଲାମେଣ୍ଟରେ ଆମର ସାଂସଦ ମଧ୍ୟ ଉଠାଇଛନ୍ତି। ଏକଥା ଉଠାଇ ନାହାନ୍ତି କେମିତି? ସବୁ ଜାଗାରେ ଉଠାଇଛନ୍ତି। ଏକଥା ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ଅଛି, ଓଡ଼ିଶାର ସ୍ୱାର୍ଥର ବାଧା ଯେତେବେଳେ ପଡ଼ୁଛି, ସମସ୍ତେ ସେ କଥାକୁ ପ୍ରତିବାଦ କରୁଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା ହେବ ସେଥିପାଇଁ ସବୁବେଳେ ସଚେତନ ଅଛନ୍ତି।